ରୋନି ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଯେମିତି ଜାଣିଛନ୍ତି, ଆଜି ହେଉଛି 14 ଫେବୃଆରୀ। ବହୁତ ଜାଗାରେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ତ ବହୁତ ଜାଗାରେ ମାତୃପିତୃ ପୂଜନ ଦିବସ ପାଳନ କରାଯାଉଛି। ଆମେ ଆସି ପହଞ୍ଚି ଯାଇଛୁ ଫାଣ୍ଡ୍ରା ଛକର ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ। ଚାଲନ୍ତୁ ଦେଖିବା ନୀଲୁ ଭାଇଙ୍କ ଆଶ୍ରମରେ କେମିତି ସେଲିବ୍ରେସନ୍ ଚାଲିଛି। ସେଠି ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ଚାଲିଛି କି ମାତୃପିତୃ ପୂଜନ ଦିବସ ଚାଲିଛି, ଚାଲନ୍ତୁ ଯିବା, ଦେଖିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ଆସନ୍ତୁ ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର, କୁହନ୍ତୁ।
ସାର୍, ଆପଣଙ୍କର ଆଜି କେମିତି ସେଲିବ୍ରେସନ୍ କରିଛନ୍ତି? ଯେମିତିକି ବହୁତ ଜାଗାରେ ଭାଲେଣ୍ଟାଇନ୍ ଡେ କରୁଛନ୍ତି, ତ ଆପଣଙ୍କର କେମିତି କ'ଣ ସେଲିବ୍ରେସନ୍ ଚାଲିଥିଲା ଆଜି?
ଆମେ ଭ୍ୟାଲେଣ୍ଟାଇନ୍ ଡେ କିଛି ଜାଣିନୁ। ଆମେ ଗୋଟେ ସେବା କରିବା ଉଦ୍ଦେଶ୍ୟରେ ଉତ୍କଳମଣିଙ୍କ ନାଁରେ, ଯିଏ ଆମର ଓଡ଼ିଶାର ବରପୁତ୍ର, ତାଙ୍କ ନାଁରେ ଏକ ବୃଦ୍ଧାଶ୍ରମ କରାହେଇଛି ଯେ ଅସହାୟ ଲୋକମାନଙ୍କୁ, ସମାଜରେ ଯେଉଁମାନେ ଅସହାୟ ଅବସ୍ଥାରେ ରହୁଛନ୍ତି, ତାଙ୍କୁ ଆମେ ଆଣି ଏଠି ରଖୁଛୁ। ନିଜର ପରିବାର ଭଳିଆ ତାଙ୍କୁ ଚଳାଉଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛୁ, ଖାଇବା ପିଇବାଠୁ ଆରମ୍ଭ କରି ସବୁ ଜିନିଷ, ପ୍ରତ୍ୟେକ ଜିନିଷ ନିଜର ପରିବାର ଲୋକ ଭଳିଆ ଆମେ ତାଙ୍କୁ ରଖିଛୁ। ତେଣୁ ଏଇଟା ସେବା କରିବାର ଯେଉଁ ମନୋବୃତ୍ତିଟା ଆମର ଅଛି, ଆମେ ସେଇ ଉଦ୍ଦେଶ୍ୟରେ ଏଇଟା ହିଁ କରୁଛୁ। ଭ୍ୟାଲେଣ୍ଟାଇନ୍ ଡେ ଆଉ ଆମର ଏ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ଇଏ ହେଉଛି ଭିନ୍ନ ଜିନିଷ। ସେବାର ପ୍ରତୀକ କ'ଣ, ଏଇଠୁ ଆମେ ଶିଖିବାର ଅଛି, ସେଇଠୁ କରିବାର ଅଛି।
ସାର୍, ପ୍ରେମର ଦିବସ କେମିତି ଦେଖୁଛନ୍ତି ଆପଣ? ମାନେ ଆଜିକା ଜେନେରେସନରେ କେମିତି ଦେଖୁଛନ୍ତି ପ୍ରେମର ଦିବସକୁ?
ପ୍ରେମର ଦିବସ କହିଲେ ଲୋକମାନେ ପିଲାମାନଙ୍କର ବିଭିନ୍ନ ପ୍ରକାରର ତାଙ୍କର ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଆମେ ତା'ର ବିପରୀତ ଦିଗରେ ସମାଜରେ ସଂସ୍କୃତିକୁ ବଞ୍ଚେଇବା ପାଇଁ, ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମର ପ୍ରୟାସ ହେଉଛି ଓଲଟା। ଆମେ ସବୁବେଳେ ଆମର ଆଶ୍ରମରେ ଗୋମାତା ରଖିଛୁ, ମଉସା ମାଉସୀମାନେ ଅଛନ୍ତି, ସେମାନଙ୍କର ଆମେ ପ୍ରତ୍ୟେକ ସମୟରେ ତାଙ୍କୁ ଆମେ ସମୟ ଦେଉଛୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛୁ, ସେମାନେ କେମିତି ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରୁଛନ୍ତି, ସକାଳେ ଚାଲୁଛନ୍ତି, ତାଙ୍କର ଯାହା ଇଚ୍ଛା ହେଉଛି, ସେମାନେ ଗୋଟେ ଯେମିତି ନିଜର ପରିବାର ମଧ୍ୟରେ ଏଠି ଅଛନ୍ତି। ସେମାନେ ପରିବାର କ'ଣ ବର୍ତ୍ତମାନ ଭୁଲିଗଲେଣି, ପଚାରିଲେ ସେ କହୁଛନ୍ତି ଆମେ ବି ଜାଣିପାରୁନୁ। ତେଣୁ ସେଇଟା ହେଉଛି ଭ୍ୟାଲେଣ୍ଟାଇନ୍ ଡେ ଆଉ ବୃଦ୍ଧାଶ୍ରମ ଏ ଭିତରେ ଡିଫରେନ୍ସ ରହିଗଲା। କାହିଁକିନା ସେମାନେ ଯେତେବେଳେ ଆଜି ଲୋକ କହୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ଅମୁକ, କିନ୍ତୁ ଆଜି ବିଭିନ୍ନ ପ୍ରକାର ବହୁତ ଲୋକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମର ଆଶ୍ରମକୁ ଆଜି ନିମନ୍ତ୍ରିତ ଭାବରେ ଆସିଥିଲେ। ସେମାନେ କହିଲେ ଭ୍ୟାଲେଣ୍ଟାଇନ୍ ଡେ ଯେତିକି ଭିଡ଼ ନାହାନ୍ତି, ଏଠି ଆଜି ବହୁତ ରକ୍ତଦାନ ଶିବିରରେ ମହିଳାମାନେ ବ୍ଲଡ଼ ଦେଇଛନ୍ତି। ବ୍ଲଡ଼ ଦେବା ପାଇଁ ଆଗେ ମହିଳାମାନେ ଡରୁଥିଲେ। ତେଣୁ ସମୟ ଆଉ ସମାଜ କେଉଁଠି ଆସି ପହଞ୍ଚିଲାଣି। ତେଣୁ ସେଇଟାକୁ ଯଦି ଆମେ ଭାବିବା, ସେଇଟା ଠିକ୍ ନୁହେଁ। ସମାଜରେ କେମିତି ଲୋକମାନଙ୍କ ସହିତ ଆମେ ରହିବା, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଗୋଟେ ଭଲ କାମ କେମିତି ଚିନ୍ତା କରିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ ସମାଜ ସେବା କରିବାରେ ବ୍ୟସ୍ତ ରହୁଛୁ ସବୁବେଳେ।
ସାର୍, ଆଜି ଯେମିତି କହିଲେ ରକ୍ତଦାନ ଶିବିର ହେଇଥିଲା, ଆଉ କ'ଣ କ'ଣ ଏଇଭଳି କାର୍ଯ୍ୟକ୍ରମ କରିଥିଲେ?
ଆମେ ଗଛ ଲଗାଇଲୁ। ପ୍ରଭାତରୁ ସକାଳୁ ସକାଳୁ ଆମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପୁଷ୍ପମାଲ୍ୟ ଅର୍ପଣ କଲୁ, ଗଛ ଲଗାଇଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ। ଆମର ଭଜନ କରିବା ପାଇଁକା ବହୁ ଲୋକଙ୍କ ପାଇଁକା ଆୟୋଜନ କରାଯାଇଥିଲା। ସମସ୍ତେ ଆସିଲେ। ମାନେ ଏଠି ବହୁତ ଲୋକ, ମୁଁ ମାନେ ଭାବିନଥିଲି ଏତେ ଲୋକ କେବେ ହେବେ ବୋଲି, ବହୁତ ଲୋକ ଆସିଲେ। ପ୍ରସାଦ ଭଳିଆ ମନ୍ଦିରରେ ଯେମିତି ପ୍ରସାଦ ପାଆନ୍ତି, ଏ ବୃଦ୍ଧାଶ୍ରମ ସମସ୍ତେ ଆସିଲେ। ପ୍ରସାଦ ପାଇଲା ବେଳେ ସମସ୍ତେ ମୋତେ ଆଶୀର୍ବାଦ କଲେ, ଗୁରୁଜନଠୁ ଛୋଟ ପିଲାଠୁ ସମସ୍ତେ। ତେଣୁ ସେଇମାନଙ୍କର ଯଦି ଆଶୀର୍ବାଦ ଗୁରୁଜନମାନଙ୍କର ରହିବ ଆମ ଉପରେ, ଆମେ ନିଶ୍ଚିତ ଭଲ କାମ କରିବା। ଆମକୁ କେହି ଅଟକେଇ ପାରିବେନି କି ଆମ ପଛରେ କିଏ କହିଲେ ବି ଆମେ କିଛି ଶୁଣିବାନି। ଆମର ଭଲ କାମ କରିବାର ଅଛି, ଲୋକଙ୍କୁ ସେବା କରିବାର ଅଛି। ଏ ହେଲା ଆମର ଉଦ୍ଦେଶ୍ୟ, ଆମ ମହତ୍ କାମ କରିବା।
ସାର୍, ଆଜି କିଏ କିଏ ସବୁ ଆସିଥିଲେ?
ଆଜି ସମ୍ବାଦର ଯିଏ ଅଛନ୍ତି ଅଧ୍ୟକ୍ଷ, ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମହାଶୟ ଆସିଥିଲେ, ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା MP ଆସିଥିଲେ, ଆଉ ମେୟର ମହୋଦୟା ସୁଲୋଚନା ଦାସ ମ୍ୟାଡ଼ାମ୍ ସିଏ ବି ଆସିଥିଲେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ତେଣୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଗୋଟେ ଭଲ କାର୍ଯ୍ୟରେ ଯୋଗ ଦେଇକରି ଆମକୁ ଉତ୍ସାହିତ କରିବା ପାଇଁ। ସମସ୍ତେ ଆମ ସହିତ ଆସିଥିଲେ ଯେଉଁମାନଙ୍କୁ ଆଜି ଡକା ହେଇଥିଲା। ବହୁତ ଲୋକ ଆହୁରି ମୁଁ ନିସ୍ କଲେଜର ଯିଏ ଅଛନ୍ତି ପ୍ରତିଷ୍ଠାତା ସୁଭାଷ ନାୟକ ସାର୍ ଆସିଥିଲେ, ଦୁର୍ଗା ସାମନ୍ତରାୟ ଆସିଥିଲେ, ଆହୁରି ଅନେକ ବିଭିନ୍ନ ଯେଉଁମାନେ ସମାଜରେ ସମାଜ ସେବା କରୁଛନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ନିଜର କରିଛନ୍ତି ପ୍ଲସ୍ ଅନୁଷ୍ଠାନରେ ଜଡ଼ିତ ଅଛନ୍ତି, ସେମାନେ ବି ସମସ୍ତେ ଆସିଥିଲେ। ଅମୃତାନନ୍ଦ ସରସ୍ୱତୀ ଯିଏ ଆସିଥିଲେ, ଆମର ଜଣେ ବାବା ଆସିଥିଲେ, ସେ ସବୁବେଳେ ଆଶ୍ରମ ସହିତ ଯୋଡ଼ି ହେଇକି ରୁହନ୍ତି, ସେ ବି ଆସିଥିଲେ। ତେଣୁ ଇଏ ହେଉଛି ଆମର ଭଲ ପାଇବା। ଆମକୁ ଲୋକ ଭଲ ପାଆନ୍ତି, ଆମେ ଡାକିଲା ମାନେ ଲୋକମାନେ ଆସନ୍ତି। ଇଏ ହେଉଛି ଆମର ସମ୍ପର୍କ, ଆମର ପରିଚୟ।
ସାର୍, କେତେ ଜଣଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା?
ଆମେ 1000 ଲୋକଙ୍କ ପାଇଁ କରିଥିଲୁ, 700ରୁ 800 ଖଣ୍ଡ ଲୋକ ହେଇଥିଲେ। ଆଉ 100 200 ଯେଉଁ ଖାଦ୍ୟ ବଳି ପଡ଼ିଲା, ବର୍ତ୍ତମାନ ଆମେ ଲୋକଙ୍କୁ ଡାକି, ଯେଉଁମାନେ ଅଛନ୍ତି ସମାଜରେ, ବସ୍ତି ଅଞ୍ଚଳ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ଡାକିକିରି ସବୁ ଜିନିଷ ଗୁଡ଼ା ସବୁ ଦେଇଦେଲୁ ନେଇକି ତାଙ୍କ ପାଖରେ। ତାଙ୍କୁ ଡାକିନୁ, ତାଙ୍କ ପାଖରେ ନେଇ ଦେଇଦେଲୁ। ଏଇଟା ହେଉଛି ଯେହେତୁ ଆମର ଖାଦ୍ୟ ବୋଲେ ଆମେ ଖାଦ୍ୟଟାକୁ ଅନ୍ୟମାନଙ୍କୁ ଖାଇବାକୁ ଦେଲେ ଆମର ଗୋଟେ ସାଟିସ୍ଫାଏ ଲାଗିବ। ଆମେ କରିଥିଲୁ, ଲୋକମାନେ ଆମ ଖାଦ୍ୟକୁ ଖାଇଲେ, ଆମେ କାହିଁ ତାକୁ ନଷ୍ଟ କରିବା? ତେଣୁ ଏଇ ଉଦ୍ଦେଶ୍ୟରେ ଲୋକମାନଙ୍କ ଘରେ ନେଇ ଆମେ ଦେଇଦେଇ ଆସିଲୁ।
ସାର୍, ବୃଦ୍ଧାଶ୍ରମକୁ କେତେ ବର୍ଷ ହେଲାଣି ଆଜିକି? ଆଉ ଆଜି ଆପଣଙ୍କ ଝିଅର ଜନ୍ମଦିନ ବି ଥିଲା ଯେମିତି ଆମେ ଜାଣିଛୁ, ସେଇ ବିଷୟରେ ନେଇ କ'ଣ କହିବେ?
ନା, ଝିଅର ଜନ୍ମଦିନ କହିଲେ ଆଜି ଆମର 4 ବର୍ଷ ପୁରିଗଲା, 5 ବର୍ଷ ଚାଲିଲା। ଆଉ ଝିଅକୁ ଯିଏ ଭାଗ୍ୟଲକ୍ଷ୍ମୀ, ତାର ଆଜି 12ତମ ଜନ୍ମ ଦିବସ। ତେଣୁ ସିଏ ବି ଖୁସି ମନାଏ ଏଇ ଜନ୍ମଦିନରେ, ତାର ଏଇଠି ବାର୍ଥଡ଼େ ପାଳନ କରେ ମଉସା ମାଉସୀମାନଙ୍କ ସହିତ। ତେଣୁ ସିଏ ଗୋଟେ ଖୁସି, ନିଆରା ଖୁସି। ଆମ ପରିବାର ଭିତରେ ସମସ୍ତଙ୍କର ଗୋଟେ ସାହାଯ୍ୟ ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ଏଇ ବୃଦ୍ଧାଶ୍ରମଟି ଚାଲିଛି, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି।
ସାର୍, କେବେ ଆପଣଙ୍କ ଝିଅ କହିନାହାନ୍ତି କୌଣସି ସାଙ୍ଗସାଥିକି ନେଇକି ବାହାରେ ବର୍ଥଡ଼େ ସେଲିବ୍ରେସନ୍ କରିବା, ବୃଦ୍ଧାଶ୍ରମରେ କରିବାନି, ଏମିତି କେବେ ମନୋବୃତ୍ତି ତାଙ୍କର ଆସିନି?
ନା, ସେଇଟା ସେ ଯେହେତୁ ସଂସ୍କୃତି ଭିତରେ ଆମେ ବଞ୍ଚିବାକୁ ଚାହୁଁଛେ, ସେମାନେ ଦେଖୁଛନ୍ତି ଆମର ସବୁବେଳେ ସମାଜରେ ସମାଜ ସେବା ହେଲା, ସବୁବେଳେ ପେପରରେ ଫଟୋ ଦେଖୁଛନ୍ତି, ନ୍ୟୁଜ୍ ପଢ଼ୁଛନ୍ତି, ଆମ ନାଁ ବାହାରୁଛି। ତେଣୁ ସେ ଦେଖୁଛନ୍ତି ବାପା ଆମର ସମାଜ ସେବା କରୁଛି, ତେଣୁ ଆମେ ଆଉ କାହିଁକି ହୋଟେଲ ଯିବା, ଇଏ କରି ଆମେ ନିଜ ଆଶ୍ରମରେ ଏଇଟା ପାଳନ କରିବା। ସିଏ ବି ସେଇ ସ୍ତରରେ ମାନେ ଗଢ଼ି ଉଠିଲେଣି, ସେମାନେ ବି ନିଜ ସମାଜ ସେବା କରିବାକୁ ବାହାରି ଆସିଲେଣି।
ତ ଦେଖୁଥିଲେ ସାର୍ ତାଙ୍କର ମାଇଣ୍ଡ କି ଯେମିତି ବି କରେଇଛନ୍ତି ସମାଜ ସେବା କରିବାରେ, ଛୋଟ ଛୁଆଙ୍କୁ ବି ତାଙ୍କର ସେଇଭଳିଆ ହିଁ କରେଇଛନ୍ତି ସମାଜ ସେବା କରିବାରେ। ଆମ ସହିତ ଅଛନ୍ତି ତାଙ୍କ ଝିଅ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ତ ଆଜି ଆପଣଙ୍କ ବର୍ଥଡ଼େ ଥିଲା, ଫାର୍ଷ୍ଟ କୁହ ତୁମ ନାଁ କ'ଣ ଆଉ ହ୍ୟାପି ବର୍ଥଡ଼େ ତୁମକୁ।
Thank you. ଆଉ ମୋ ନାଁ ହେଉଛି ଭାଗ୍ୟଲକ୍ଷ୍ମୀ ଖୁଣ୍ଟିଆ।
ତୁମ ବର୍ଥଡ଼େ ଏଇଠି କାହିଁକି ସେଲିବ୍ରେସନ୍ କରିବାକୁ ଇଚ୍ଛା ହେଲା?
ଏଇଠି ସବୁ ଅନାଥ, ଯେମିତି ଆପଣ ଜାଣିଥିବେ ଅନାଥ ପିଲା ଅଛନ୍ତି, ତ ତାଙ୍କ ସହିତ ଆଉ ବୃଦ୍ଧା ଲୋକଙ୍କ ସହିତ ସେଲିବ୍ରେସନ୍ କରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ।
କେବେ କୌଣସି ପାର୍ଟି ଫଙ୍କସନ୍ କରିବାକୁ ଇଚ୍ଛା ହୁଏନି?
ଏଇଟା ହିଁ ପାର୍ଟି ଫଙ୍କସନ୍ ହୁଏ।
ଏଇଟା ହିଁ ତୁମକୁ ବହୁତ ଭଲ ଲାଗେ। ଏଇଟା ପରେ କିଏ ଶିଖେଇଛନ୍ତି କିଏ?
ବାବା କରନ୍ତି, ମାମାଙ୍କୁ ବି ବହୁତ ଭଲ ଲାଗେ, ତ ବାବା ମାମାଙ୍କଠୁ ଇନ୍ସପାୟାର ହେଇକି ମୋତେ ଭଲ ଲାଗେ କରିବା ପାଇଁ।
ଆଗକୁ କ'ଣ କରିବାକୁ ଇଚ୍ଛା ଅଛି?
Has my family aim doctor, my aim is has doctor.
ତ ଆଗକୁ ଡକ୍ଟର ହେବ, ପଇସା ଦେଇକି ଟ୍ରିଟମେଣ୍ଟ କରିବ ନା ଫ୍ରିରେ ଟ୍ରିଟମେଣ୍ଟ କରିବ?
ବୋଥ୍।
ବହୁତ ଚଳିବା ପାଇଁ ଟିକେ ଟିକେ ଇନକମ୍ ଦରକାର ଆଉ। ଆଚ୍ଛା, ହଉ।